ନମସ୍କାର, ଆପଣ ସମସ୍ତଙ୍କୁ ମନାସ କିଚେନକୁ ବହୁତ ବହୁତ ସ୍ୱାଗତ। ଆପଣ ଦେଖିପାରୁଥିବେ ଆଜିର ରେସିପି କ'ଣ, ଗୋଟେ ସୁଇଟ୍ ଡିଶ୍। ତ ଆପଣ ଆକୁ ମିଠା ନିମକି ବି କହିପାରିବେ କିମ୍ବା ଫେଣି ମଧ୍ୟ କହିପାରିବେ, ବାସ୍ ଡିଜାଇନ୍ ଅଲଗା, ସମାନ ଟେଷ୍ଟ। ଆଉ ୟାକୁ ଆମେ କମ୍ ମିଠାରେ ବନେଇବା, ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇ ରେସିପିଟି ମୋ ଶାଶୁଙ୍କ ଠାରୁ ଶିଖିଥିଲି, ତ ଆଜି ଆପଣଙ୍କ ସହିତ ମୁଁ ୟାକୁ ସେୟାର କରିବି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମ ଆଜିର ରେସିପି। ରେସିପି ଭଲ ଲାଗିଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏଠି ମୁଁ 2 କପ୍ ମଇଦା ନେଇଛି। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ତେଲ ପକାଇ ନେବା। ଗୋଳେଇ ନେବା ଭଲରେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟି ନେବା। ଯେମିତି ଆମର ରୁଟିର ଅଟା ଚକଟନ୍ତି, ସେଇଭଳିଆ ଭାବରେ ଆମେ ଆକୁ ଚକଟିବା। ଟିକେ ହାର୍ଡ଼ କରିକି ଚକଟିବା, କାରଣ ୟାକୁ ଆମେ ଅଧଘଣ୍ଟେ ଘୋଡ଼େଇକି ରଖିବା, ତ ଇଏ ଆଉ ଟିକେ ସଫ୍ଟ ହେଇଯିବ ପୁଣି। ତ ଦେଖନ୍ତୁ, ଏଠି ମୁଁ ମଇଦାକୁ ଚକଟି ନେଇଛି। ଏବେ ଆମେ କଭର୍ କରିକି ୟାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ତ ଏଠି ଅଧଘଣ୍ଟେ ହେଇଯାଇଛି। ଦେଖନ୍ତୁ, ଇଏ ପୁରା ସଫ୍ଟ ବି ହେଇଯାଇଛି। ତ ଆମକୁ ଟିକେ ହାର୍ଡ଼ ଦରକାର। ଏବେ ଆମେ ୟାକୁ ଆଉ ଟିକେ ମଇଦା ଦେଇକି ଚକଟି ନେବା ଭଲରେ। ତ ଏଠି ଦେଖନ୍ତୁ, ମୁଁ ଚକଟି ନେଇଛି ମଇଦା ପକାଇକି। ଏବେ ଆମେ ଗୋଟେ ଗୋଳା ନେବା, ଆକୁ ବେଲିବା। ପରଟା ଯେତିକି ମୋଟା ରଖନ୍ତି ସେତିକି ମୋଟା ରଖିବା। ତ ଏବେ ଆମେ ଏଥିରେ ଘିଅ ଲଗେଇ ନେବା। ଘିଅ ଲଗାଇବା ଦ୍ୱାରା ଆମର ଲେୟାର ଭଲ ଆସିବ। ତ ଏଠି ସବୁଆଡ଼େ ମୁଁ ଘିଅ ଲଗେଇ ନେଇଛି। ମଇଦା ଛିଞ୍ଚି ନେବା ଏଥିରେ। ଏବେ ଆମେ ୟାକୁ ରୋଲ୍ ବନେଇବା। ତ ଦେଖନ୍ତୁ, ଏଠି ରୋଲ୍ ତିଆରି ହେଇଗଲା। ଏବେ ଆମେ ୟାକୁ କାଟି ନେବା। ତ ମୁଁ ସବୁଗୁଡ଼ାକୁ କାଟି ନେଇଛି। ଏବେ ଆମେ ଯେଉଁପଟ ସାଇଡ଼୍ରେ କାଟିଲେ ସେଇପଟ ସାଇଡ଼୍କୁ ଉପର ପଟକୁ ରଖିକି ଆମେ ୟାକୁ ଓଭାଲ୍ ସେପ୍ରେ ଏବେ ବେଲିବା। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ଏଠି ଲେୟାର ମଧ୍ୟ ଜଣାପଡ଼ୁଛି। ଏଠି ଦେଖନ୍ତୁ, ତେଲକୁ ମୁଁ ଗରମ କରିବା ପାଇଁ ଛାଡ଼ି ଦେଇଛି। ଅଧିକ ତେଲକୁ ଗରମ କରିବେନି, ମିଡ଼ିୟମରେ ରଖିକି ୟାକୁ ଏବେ ଫ୍ରାଏ କରିବା। ବିଲକୁଲ ବି ୟାକୁ ଗରମ କରିବେନି ଅଧିକ। ଗରମ କଲେ ଇଏ କ୍ରିସ୍ପି ହେବନି, ଭିତରୁ ଚେମଡ଼ିଆ ଲାଗିବ, କଞ୍ଚା କଞ୍ଚା ରହିଯିବ। ତ ୟାକୁ ମିଡ଼ିୟମରେ ରଖିକି ହିଁ ଛାଣିବେ।
ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ୟାକୁ ଆମେ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଆମର ଫେଣି ଆରାମସେ ହେଇଗଲାଣି। ତ ଏତିକିରେ ହିଁ ଆମେ ରଖିବା। ଏବେ ଛାଣି ନେବା ଆକୁ। ତ ଏଇଭଳି ଭାବରେ ଆମେ ସବୁଗୁଡ଼ାକୁ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ବନେଇ ନେଇଛି ଏମିତି। ଏଠି ଆମେ ଶିରା ବନେଇବା। ତ ଶିରା ପାଇଁ ମୁଁ ଏଠି ହାଫ୍ କପ୍ ଚିନି ନେଇଥିଲି ଆଉ ହାଫ୍ କପ୍ ପାଣି, ତାକୁ ଭଲରେ ଫୁଟେଇ ନେଇଛି ଆଉ ଶିରା ବନେଇ ନେଇଛି। ତ ଏଠି ଦେଖନ୍ତୁ, ଶିରା ବି ଆମର ହେଇ ଆସିଲାଣି। 2ଟା ଗୁଜୁରାତିକୁ ଗୁଣ୍ଡ କରିକି ପକେଇଛି। ତ ଆପଣ ଦେଖିବେ, ଶିରା ଯେମିତି ଅଠାଳିଆ ହେଇ ଆସିଲାଣି। ତ ଆମର ଶିରା ଏଠି ରେଡ଼ି ହେଇଯାଇଛି। ଆମେ ଏତିକି ଚିନିରେ ହିଁ ସବୁଗୁଡ଼ାକୁ ପକାଇ ନେବା ଏଥିରେ। ବାସ୍, ଅଳ୍ପ ଅଳ୍ପ ମିଠା ଲାଗିବ ଆଉ ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିବ, କାରଣ ଆମେ ୟାକୁ ଜମା ଅଧିକ ମିଠା କରିବାନି। ବାସ୍, ଉପରେ ଟିକେ ଟିକେ ଖାଲି ଲାଗିକି ରହିବ ମିଠା। ତ ଇଏ ଆଉ ଟିକେ ଭଲ ଲାଗିବ, ଟେଷ୍ଟି ବି ଲାଗେ ବହୁତ। ଆପଣ ୟାକୁ ନିଶ୍ଚୟ ଭାବରେ ବନାନ୍ତୁ ଘରେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।